ମହିଳା ହଉ କିମ୍ବା ପୁରୁଷ ହଉ, ମଦୁଆ ଲୋକ ହଉ, ଚୋର ହଉ, କୌଣସି ଅଧିକାରୀକୁ ଅଧିକାର ମିଳିନି ଯେ ସେ ଗୋଟେ ଲୋକକୁ ତାର ଥାନା ଭିତରେ, ହଜାତ ଭିତରେ କିମ୍ବା ରିମାଣ୍ଡରେ ବି ନେଇଛନ୍ତି କିମ୍ବା ଆରେଷ୍ଟ ପୂର୍ବରୁ ସେମାନେ ତାକୁ ଏମିତି ମାଡ଼ ଦେବେ। ଏଇ ଭିଡ଼ିଓ ଯେଉଁଟା ହେଲା, ତାର ଭିତରେ ଆମର ଜଣେ ଆମର ଏଇ ଯେଉଁ ସହକର୍ମୀ ମନୋଜ ଜେନା ତାକୁ ହ୍ୟୁମାନ୍ ରାଇଟ୍ କମିଶନରେ କମ୍ପ୍ଲେନ୍ ଦେଇଥିଲେ ଭିଡ଼ିଓ ଉପରେ ଏବଂ ସେ 10,000 ଟଙ୍କାର ଜୁର୍ମାନା ଦେଇଛନ୍ତି, ତାର ଦରମାରୁ କାଟିକି ଦିଆହେବ। କିନ୍ତୁ ମୁଁ ଏଇ ପ୍ରସ୍ତାବକୁ ନିଶ୍ଚିତ ସ୍ୱାଗତ କରିବି ଯେ ଆମର ବହୁତ ଭଲ ଡିଜି ମହୋଦୟ ସେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆମର ଡିକେ ବସୁ ଗାଇଡ଼ଲାଇନ୍, ଲୀଲାବତୀ କେସ୍ ଓଡ଼ିଶାରେ ହିଁ ହେଇଥିଲା, ସେଇଥିରୁ ଡିକେ ବସୁ ଗାଇଡ଼ଲାଇନ୍ ଆସିଥିଲା। ଡିକେ ବସୁ ଗାଇଡ଼ଲାଇନ୍ରେ ସ୍ୱତନ୍ତ୍ର ଭାବରେ, ସୁନ୍ଦର ଭାବରେ ପ୍ରତିଟି ଥାନାରେ, ପ୍ରତିଟି କାନ୍ଥରେ ପ୍ରିଣ୍ଟ କରାହେଇଛି କେମିତି ଲୋକଙ୍କୁ ଆପଣ ଆରେଷ୍ଟ କରିବେ, କେମିତି ଲୋକକୁ ଥାନାରେ ବସେଇବେ, କେମିତି ତାକୁ କୋର୍ଟ ଫରୱାର୍ଡ଼ କରିବେ, କେଉଁ କେଉଁ ପରିସ୍ଥିତିରେ ଦେବ। ଆମେ ହ୍ୟୁମାନ୍ ରାଇଟ୍ର ଯେତେବେଳେ କଥା କହୁଛୁ, ଆମେ କହୁଛୁ ପ୍ରିଜନର୍ସ, କଏଦୀମାନଙ୍କର ବି ଅଧିକାର ଅଛି। ତ ଯେତେବେଳେ ଜଣକୁ ଆପଣ ପଚରା ଉଚରା କରିବା ପାଇଁ ଥାନାକୁ ଡାକୁଛନ୍ତି, ତାଙ୍କୁ ବି ପୁରାପୁରି ଯେମିତି, ମୁଁ ଏଇଟା କହୁନି ଯେ ସମ୍ମାନ ଦେବେ, ଆପଣ ତାକୁ ଚେୟାର ଦେଉଛନ୍ତି, ଚାହା, ପାଣି, ସରବତ, ନା, କିନ୍ତୁ ତାକୁ ଯେମିତି ସମ୍ମାନ ସହ, ସେ ଜଣେ ମଣିଷ, ତାର ସାଥିରେ ଆପଣ ପଚରା ଯାହା ବି କରିବାର ଅଛି, ପ୍ରଶ୍ନ ଉତ୍ତର କରିପାରିବେ, ଇନଭେଷ୍ଟିଗେସନ୍ କରିପାରିବେ, ଇନକ୍ୱାରି କରିପାରିବେ। କିନ୍ତୁ ଏଇଟା କୌଣସି ଅଧିକାରୀକୁ ଅଧିକାର ଦିଆଯାଇନି ଆପଣ ତାକୁ ଠେଙ୍ଗା ବାଡ଼େଇବେ, ମାନେ ଜୁତାରୁ ବାଡ଼େଇବେ, ଗୋଇଠା ମାରିବେ। It is totally derogatory and inhuman. ତ ଏଇ ଜିନିଷ ଗୋଟେ ଅଧିକାରୀକୁ ସସ୍ପେଣ୍ଡ କରିଦେବାଟା ହେଉଛି ସର୍ଟ ଟର୍ମ ସଲ୍ୟୁସନ୍, ଏଇଟା ସଲ୍ୟୁସନ୍ ନୁହଁ। ସଲ୍ୟୁସନ୍ ଯଦି ଲଙ୍ଗ୍ ଟର୍ମରେ ଆମେ ଚାହୁଁଛୁ, ଆମର ଏଣ୍ଟାୟାର ପୋଲିସ ସିଷ୍ଟମକୁ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି, ତାଙ୍କ ମୂଳରେ ଯେତେବେଳେ ସେମାନେ ନିଯୁକ୍ତି ପାଆନ୍ତି ଏବଂ ତାଙ୍କର ଯେଉଁ 6 ମାସର ଟ୍ରେନିଂ ପ୍ରୋଗ୍ରାମ୍ ହୁଏ, ସେଇଥିରେ soft skill development, negotiation, mediation, interpersonal relationship, ପରସ୍ପର ସାଥିରେ କେମିତି କଥାବାର୍ତ୍ତା କରିବେ, କେମିତି ଲୋକ, ଏଇ ଟ୍ରେନିଂଟା ଯେଉଁ ପର୍ଯ୍ୟନ୍ତ ତାକୁ ନ ଦିଆଯିବ, ସେମାନେ ସେଇ ବ୍ରିଟିଶ କାଳର ଯେଉଁ ଭାବନ୍ତି ଯେ ଆମେ ଗୋଟେ ଖାକି ୟୁନିଫର୍ମରେ ଅଛୁ, ଦବଙ୍ଗ ହେଇକି ରହିବା, ଆମକୁ ଲୋକ ଡରିବେ, ଆମେ ଯାହାକୁ ହେଲେ ମାରିପାରିବା, ଯାହାକୁ ଗାଳିଗଲଜ କରିପାରିବା, ଜୋର ଭାଷାରେ କହିପାରିବା, ସେଇ ଯେଉଁ ମାନସିକତା ରହିଛି ତାର ପରିବର୍ତ୍ତନ କରିବାକୁ ପଡ଼ିବ।